ଏଇଟା ଟିକେ ଝିଅକୁ ଦେଇଦେବା, ଦେ ଝିଅକୁ ଦେଇଦେବା, ଝିଅକୁ ଦେଇଦେବା। ହଉ ଦେ ଟିକେ ଝିଅକୁ ଦେଇଦେବା। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ and welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଉ ମୋ ବଦମାସଟା ଖାଲି ବଦମାସି ହେଉଛି, ମୋ ବଳୁଙ୍ଗଟା ଖାଲି ବଦମାସି ହେଉଛି। ବାପ ବାପ, ଘରୁ ତଡ଼ିଦେବି। ହାଇ କରିଦେବୁ ଟିକେ ଏମିତି ହାତରେ। ଗୋଟେ ପାପା ଦେଇଦେବୁ। ଗୋଟେ ଗୀତ ଗାଇଦେବୁ, ଗୋଟେ ଗୀତ ଗା। ଆଉ ମୁଁ ଆଜି ଆପଣମାନଙ୍କୁ ଗୋଟେ ମୋ ପୁଅ ସକାଳୁ କଣ ଖାଏ ସେଇ ରେସିପିଟି ଆପଣମାନଙ୍କୁ ଦେଖେଇବି। ଆଉ ସେଇଟା ବହୁତ ବଢ଼ିଆ ରେସିପିଟେ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ବହୁତ ହେଲ୍ଦି ବି, ବହୁତ ବହୁତ ବଢ଼ିଆ ରେସିପିଟେ, ପିଲାମାନଙ୍କୁ ବି ବହୁତ ଟେଷ୍ଟ ଲାଗେ ଖାଇବାକୁ। ଆପଣମାନଙ୍କୁ ଦେଖିଲେ ବି ଭିଡ଼ିଓଟା ବହୁତ ପସନ୍ଦ ଆସିବ। ଏବେ ଚାଲନ୍ତୁ ରେସିପିକୁ ଯିବା।
ରେସିପିଟି ବନାଇବା ପାଇଁ ମୁଁ ଏଠି 2ଟା କାଜୁ, 2ଟା ଆଲମଣ୍ଡ ଆଉ 2ଟା କିସମିସ୍ ଆଉ ଗୋଟେ ଖଜୁରୀ, ଡ୍ରାଏ ଖଜୁରୀ ନେଇଛି। ଆଉ ଏଠି ମୁଁ ଗୋଟେ କପ୍ ଚୁଡ଼ାକୁ ବତୁରେଇ ଦେଇଛି ଧୋଇକି। ଇଏ ଏବେ ବତୁରିକି ପୁରା ହେଇଗଲାଣି ଠିକ୍ଠାକ୍। ଆଉ ମୁଁ ଏଠି ଏ ଛୋଟ ଗ୍ଲାସ୍ରେ ଅଧେ କ୍ଷୀର ନେଇଛି, ଅଧ ଗ୍ଲାସ୍ କ୍ଷୀର ନେଇଛି। ଆପଣମାନେ ଚାହିଁଲେ କ୍ଷୀର ବି ନେଇପାରିବେ, ଅଧିକ ବି ନେଇପାରିବେ, କମ୍ ବି ନେଇପାରିବେ, ଅମୁଲ ବି ନେଇପାରିବେ ଯଦି କ୍ଷୀର ନଥାଏ। ଆଉ ଏଠି ମୁଁ ପାଣି ନେଇଛି। ଆଉ ଏସବୁକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମୁଁ ଏଠି ଗ୍ରାଇଣ୍ଡର କପ୍ ନେଇଛି। ଏବେ ଚାଲନ୍ତୁ ୟାକୁ ଗ୍ରାଇଣ୍ଡିଙ୍ଗ କରିବା। ତା ପୂର୍ବରୁ ଆଲମଣ୍ଡକୁ ଟିକେ ଛଡ଼େଇଦେବା ଆଉ ଏ ଖଜୁରୀର ଚୋପା ଟିକେ ଟିକେ ଏମିତି ଏମିତି ଛଡ଼େଇଦେବା। ଦେଖନ୍ତୁ ଛାଡ଼ି ଯାଉଛି। ଓକେ, ମୁଁ ଏବେ ଏହାକୁ ଛଡ଼େଇ ଦେଉଛି। ଆପଣମାନେ ଦେଖିପାରୁଛନ୍ତି ଏଠି ମୁଁ ଚୁଡ଼ାକୁ ବାଟି ଦେଇଛି ଆଉ ଭିଜେଇକି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ବି ବାଟି ଦେଇଛି। ମୁଁ ଆପଣମାନଙ୍କୁ କହିବାକୁ ଗୋଟେ କଥା ଭୁଲି ଯାଇଛି। ମୋ ପୁଅ ହେଉଛି 2 ବର୍ଷର, ମୁଁ ତାକୁ 3 3ଟା ଦିଏ, ବେଳେବେଳେ 2 2ଟା ଦିଏ। ଆଜି ମୁଁ 2 2ଟା ଦେଇଛି। ଆପଣମାନେ ଚାହିଁଲେ ଡ୍ରାଏ ଫ୍ରୁଟ୍ସକୁ, ଯଦି ଆପଣମାନଙ୍କ ପିଲା 2 ବର୍ଷର ଉପରକୁ ଅଛନ୍ତି ତାହେଲେ 3 3ଟା ନେଇପାରିବେ। ଯଦି ଗୋଟେ ବର୍ଷ କିମ୍ବା ଗୋଟେ ବର୍ଷ ତଳକୁ ଅଛନ୍ତି ତାହେଲେ ଗୋଟେ ଗୋଟେ ନେଇପାରିବେ। ଯଦି ଗୋଟେ ବର୍ଷ ଉପରକୁ ଅଛନ୍ତି ତାହେଲେ 2 2ଟା ନିଅନ୍ତୁ, ବହୁତ ବଢ଼ିଆ ରହିବ।
ଆମେ କଡ଼େଇକି ଜଷ୍ଟ ଟିକେ ଗରମ କରିଦେବା ଆଉ ସେଥିରେ କ୍ଷୀରକୁ ଢାଳିଦେବା। ତାପରେ ସେଥିରେ ଆମେ ଯେଉଁ ପାଣି ରଖିଥିଲେ ତାକୁ ଢାଳିଦେବା। ଆପଣ ଚାହିଁଲେ, ଆପଣ ଦେଖିକି ଆପଣ ପିଲାଙ୍କୁ କେତେ ଖାଇବାକୁ ଦେଉଛନ୍ତି ସେ ଅନୁସାରେ ପାଣି ନେବେ। ମୁଁ ଏଠି ଗୋଟେ ବଡ଼ ଗ୍ଲାସ୍ରେ ଅଧ ଗ୍ଲାସ୍ ପାଣି ନେଇଛି। ଇଏ ଟିକେ ଗରମ ହେଇସାରିଲା ପରେ ଆମେ ଡ୍ରାଏ ଫ୍ରୁଟ୍ସକୁ ଏଥିରେ ପକାଇବା। ଦେଖୁଛନ୍ତି ଆପଣମାନେ, ଇଏ ଏବେ ଗରମ ହେଇସାରିଲାଣି। ଏଥିରେ ଆମେ ବାଟିକି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଉଜାଡ଼ିଦେବା ଆଉ ୟାକୁ ଟିକେ ମିକ୍ସ କରିଦେବା। ଏବେ ଆମେ ରଖିଥିବା ଚୁଡ଼ାକୁ ଏଥିରେ ପକାଇଦେବା। ଆପଣଙ୍କୁ ଚୁଡ଼ା ପକାଇ ସାରିଲା ପରେ ଏମିତି କଣ୍ଟିନ୍ୟୁ କରିବାକୁ ପଡ଼ିବ, ଯାହାଫଳରେ ମିକ୍ସ ହେବ, ନହେଲେ ଏଇଟା ବିଣ୍ଡା ବିଣ୍ଡା ହେଇ ରହିଯିବ। ଆପଣ ଦେଖିପାରୁଛନ୍ତି ଏବେ ଇଏ ମିକ୍ସ ହେଇ ଆସିଲାଣି। ଏବେ ଆମେ ୟାକୁ ଫୁଲ୍ ଫ୍ଲେମ୍ରେ ଦେଇ ଟିକେ ସମୟ ରଖିଦେବା। ତାପରେ ଇଏ ଉତୁରିଯିବ। ଆଉ ଇଏ ଉତୁରିକି ଆପଣ ଆପଣଙ୍କ ପିଲାଙ୍କୁ ଯେଉଁ କ୍ୱାଣ୍ଟିଟିରେ ଖାଇବାକୁ ଦେବେ, ଯେମିତି ଆପଣ କିଏ ବହଳିଆ ଦେବେ କିଏ ପତଳା ଦେବେ, ଆଉ ଟିକେ ଟିକେ ଅଛି ମିକ୍ସ ହେବା ପାଇଁ, ମିକ୍ସ ହେଇଯିବ। ଯେଉଁ କ୍ୱାଣ୍ଟିଟିରେ ଆପଣ ଆପଣଙ୍କ ପିଲାମାନଙ୍କୁ ଖାଇବାକୁ ଦେବେ ସେଇ ହିସାବରେ ରଖିବେ। ଏବେ ଦେଖନ୍ତୁ ଇଏ ଫୁଟି ଆସିଲାଣି। ଆପଣମାନେ ଦେଖୁଥିବେ ଏବେ ଆଉ କ୍ୱାଣ୍ଟିଟି ପୁରା ରଖିବି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ୟାକୁ କାଢ଼ିକି ନେଇ ଥଣ୍ଡା କରିଦେବା।
ଆପଣ ଫ୍ୟାନ୍ ତଳେ ୟାକୁ ରଖି ଏମିତି କଣ୍ଟିନ୍ୟୁ କରିବେ, ଇଏ ଥଣ୍ଡା ହେଇଯିବ ଆଉ ଠିକ୍ଠାକ୍ ହେଇଯିବ ୟାର କ୍ୱାଣ୍ଟିଟି। ଆଉ ପିଲାଙ୍କୁ ଏଇଟା ବହୁତ ବଢ଼ିଆ ଲାଗିବ ଖାଇବାକୁ।
ବହୁତ ସହଜ ରେସିପିଟେ, ଆପଣମାନେ ବନାନ୍ତୁ, ଘରେ ବନାନ୍ତୁ, ପିଲାଙ୍କୁ ଖୁଆନ୍ତୁ। ବହୁତ ହେଲ୍ଦି ବି, ପିଲାମାନଙ୍କ ପାଇଁ ବେଷ୍ଟ ରେସିପି। ଆପଣମାନେ ଦେଖୁଛନ୍ତି ଏ କେତେ ବଢ଼ିଆ ଦେଖାଯାଉଛି, ଏ ବହୁତ ଟେଷ୍ଟ। ଆପଣମାନେ ଘରେ ବନାନ୍ତୁ, ପିଲାଙ୍କୁ ଖାଇବାକୁ ଦିଅନ୍ତୁ। ଫାଇନାଲି ରେସିପିଟି ସରିଗଲା। ଆଶା କରୁଛି ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଘରେ ବନାନ୍ତୁ, ଛୁଆଙ୍କୁ ଖାଇବାକୁ ଦିଅନ୍ତୁ, ଖାଇସାରିଲା ପରେ ଡେଇଁବାକୁ ଛାଡ଼ନ୍ତୁ। ଏବେ ମୁଁ ଆପଣମାନଙ୍କ ସହିତ କିଛିଟା ମସ୍ତି ଭିଡ଼ିଓ ଆଉ ଫଟୋ ସେୟାର କରିବି। ଦେଖେଇଦେବୁ ଟିକେ ସମସ୍ତେ ବେଲୁନ ଟିକେ ଦେଖେଇଦେବୁ, ଦେଖେଇଦେବୁ ଟିକେ ବେଲୁନ ଦେଖେଇଦେ। ଡବାଟା ଟିକେ ଝିଅକୁ ଦେଇଦେବା, ଦେ ଝିଅକୁ ଦେଇଦେବା, ଝିଅକୁ ଦେଇଦେବା। ହଉ ଦେ ଟିକେ ଝିଅକୁ ଦେଇଦେବା।
ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଏଇଠି ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ବାଏ।